This video is powered by Prince Hotel and Restaurant.
କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ନେଇ ଝାରସୁଗୁଡ଼ା ସହରାଞ୍ଚଳ ସ୍ଥିତ ଗାନ୍ଧୀ ମୂର୍ତ୍ତି ନିକଟରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। 2006 ମସିହା ଜାନୁଆରୀ 2 ତାରିଖରେ ରାଜ୍ୟ ସରକାରଙ୍କ ଯାଜପୁର ଜିଲ୍ଲା କଳିଙ୍ଗନଗରଠାରେ ହୋଇଥିବା ଗୁଳିକାଣ୍ଡରେ 16 ଜଣ ନିରୀହ ଆଦିବାସୀ ନିଜର ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ 2006 ମସିହାରେ ଯାଜପୁର ଜିଲ୍ଲା କଳିଙ୍ଗନଗରଠାରେ ଆଦିବାସୀମାନେ ତାଙ୍କର ନ୍ୟାଯ୍ୟ ଅଧିକାର ତଥା ଉପଯୁକ୍ତ କ୍ଷତିପୂରଣ ଓ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ପାଇଁ ଟାଟା କମ୍ପାନୀର ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରୁଥିଲେ ଏବଂ ତତ୍କାଳୀନ ବିଜେପି ବିଜେଡି ମେଣ୍ଟ ସରକାରଙ୍କ ଅହେତୁକ ମନୋଭାବ ଯୋଗୁଁ ଏହି ଗୁଳିକାଣ୍ଡ ହୋଇଥିଲା ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ କୁହାଯାଇଛି। ତେବେ ଏହାକୁ ନେଇ ସେହି ଅମର ଆତ୍ମାର ସଦ୍ଗତି ପାଇଁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଓ ବିଭିନ୍ନ ସଂଗଠନ ଦ୍ୱାରା ଝାରସୁଗୁଡ଼ା ସହରସ୍ଥିତ ଗାନ୍ଧୀମୂର୍ତ୍ତି ନିକଟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ମୁଁ ଦେବାନନ୍ଦ ବାରିକ, ଝାରସୁଗୁଡ଼ା ନଗର ସଭାପତି। ଆଜ୍ଞା ଦେଖନ୍ତୁ, ଆଜି ଯେଉଁ ଆମେ ଶ୍ରଦ୍ଧାଞ୍ଜଳି ସଭା କଲୁ, ତାର ମୁଖ୍ୟ କାରଣ ହେଲା ଗତ ଏଇ 2 ତାରିଖ ଦିନ 2006 ମସିହାରେ ବିଜେପି ବିଜେଡ଼ି ସରକାର ମେଣ୍ଟ ସରକାରରେ ଯେଭଳି ଭାବରେ ଯାଜପୁର ଜିଲ୍ଲାର କଳିଙ୍ଗନଗର ଠାରେ ଯେଉଁ ବର୍ବରତା ହିସାବରେ ଯେଉଁ ଆଦିବାସୀ କମ୍ପାନୀ ବିରୁଦ୍ଧରେ ଏବଂ ନିଜର ଭିଟାମାଟିକୁ ବଞ୍ଚାଇବା ପାଇଁ ଯେଉଁ ଲଢ଼େଇ ଲଢ଼ୁଥିଲେ, ସେଥିପାଇଁ ସେଇ 16 ଜଣଙ୍କୁ ଗୁଳିକାଣ୍ଡ ହେଇଥିଲା ଏବଂ ସେଇ ଗୁଳିକାଣ୍ଡ ପରେ ପରେ ତାଙ୍କର ପାପୁଲି ମଧ୍ୟ କାଟି ଦିଆଯାଇଥିଲା। ତାର ପ୍ରତିବାଦରେ ଆଜି ଏ ଶ୍ରଦ୍ଧାଞ୍ଜଳି ସଭା କରାଗଲା ଏବଂ ତାଙ୍କର ପରିବାର ବର୍ଗଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଜଣାଉଛୁ।
ଆଜି ତାରିଖ 2 ଜାନୁଆରୀ 2006 ମସିହାରେ ଯାଜପୁର ଜିଲ୍ଲାର କଳିଙ୍ଗନଗରଠାରେ ଟାଟା କମ୍ପାନୀ ପ୍ରତିଷ୍ଠା କରୁଥିବା ଯେଉଁ ଷ୍ଟିଲ୍ କାରଖାନା ସ୍ଥାପନ ପାଇଁ ଯେଉଁ ସେଠାକାର ଆଦିବାସୀମାନେ କାରଖାନା ବିରୋଧରେ ଆନ୍ଦୋଳନ କରୁଥିଲେ, ତାଙ୍କର ନ୍ୟାଯ୍ୟ ହକ୍ ପାଇଁ ଉପଯୁକ୍ତ କ୍ଷତିପୂରଣ ଏବଂ ତାଙ୍କର ଚାକିରି ସର୍ତ୍ତାବଳୀର ଦାବି ନେଇ ସେ ଆନ୍ଦୋଳନ ହୋଇଥିଲା ଏବଂ ସେତେବେଳେ ବିଜେଡ଼ି ଓ ବିଜେପି ମିଳିତ ସରକାର ଦ୍ୱାରା ପୋଲିସ ଲଗାଇ 13 ଜଣ ନିରୀହ ଆଦିବାସୀଙ୍କୁ ହତ୍ୟା କରାଯାଇଥିଲା। ତ କଥା ହେଲା, ବିଜେଡ଼ି ଏବଂ ବିଜେପି ସରକାର ତାଙ୍କର ଅହେତୁକ ଶିଳ୍ପପତିମାନଙ୍କର ଯେଉଁ ପ୍ରୀତି ପାଇଁ ଆଦିବାସୀ ବିରୋଧୀ ହେଇଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଦିବାସୀମାନଙ୍କ ପ୍ରତି ସେମାନେ ସମ୍ବେଦନଶୀଳ ଦୁଇ ଯାକ ସରକାର, ବିଶେଷ କରି ବିଜେଡ଼ି ସରକାର। କାହିଁକିନା ଆପଣମାନେ ଦେଖନ୍ତୁ, ସାମ୍ପ୍ରତିକ ଓଡ଼ିଶାରେ ଯେଉଁ ଭଳିଆ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବା ଯେଉଁ ଶିଳ୍ପର ପ୍ରୋତ୍ସାହନ ହେଲା, ସେଥିରେ ସବୁ ଜାଗାରେ ସ୍ଥାନୀୟ ଆଦିବାସୀମାନଙ୍କର ଭିଟାମାଟି ଜମି ସେମାନଙ୍କୁ ଜୋର ଜବରଦସ୍ତ ଉଚ୍ଛେଦ କରି ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ନ ଦେଇ ଏ ସରକାର ଏକ ମେରିରାୟ ଶାସନ ଚଳାଇଛନ୍ତି। ଏବଂ ସେଇ ଘଟଣାକୁ ପରିପ୍ରେକ୍ଷୀରେ ଆଜି ସମଗ୍ର ଓଡ଼ିଶାରେ ଆମର ପ୍ରଦେଶ କଂଗ୍ରେସ କମିଟିଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟିରୁ ସେଇ ଯେଉଁ 2 ଜାନୁଆରୀ 2006 ଦିନ ଯେଉଁ ମୃତାହତ ଯେଉଁ ଆଦିବାସୀ ପରିବାରଙ୍କ ଏବଂ ତାଙ୍କର ଯେଉଁ ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ପରିବାର ପ୍ରତି ସମବେଦନା ଜଣାଉଛୁ।
ରତ୍ନାକର ପ୍ରଧାନ, ସାମାଜିକ କର୍ମୀ। ଆଜି 17 ବର୍ଷ ବିତିଗଲା, ବିଜେଡ଼ି ବିଜେପି ସରକାର ଯେତେବେଳେ ଚାଲିଥିଲା ଓଡ଼ିଶାରେ, ସେହି ସମୟରେ କଳିଙ୍ଗନଗର ଇସ୍ୟୁ, ଟାଟା ଷ୍ଟିଲ୍ ପ୍ଲାଣ୍ଟ ତିଆରି କରିବା ପାଇଁ 13 ଜଣ ଆଦିବାସୀ ମହିଳା ଓ ପୁରୁଷକୁ ବର୍ବର ଭାବରେ ପୋଲିସ ତାର ମାନେ ଗୁଳି ଚାଳନା କଲା। ସେହି ପ୍ରତିବାଦରେ ଆଜି 17ତମ ଆମେ ଶହୀଦ ଦିବସ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ପାଳନ କରାଯାଉଛି ଏବଂ ବିଜେଡ଼ି ଏବଂ ବିଜେପି ସରକାର ଯେତେ ବି ଆନ୍ଦୋଳନ କଲେ, ତାର କର୍ଣ୍ଣପାତ କଲେ ନାହିଁ। କିନ୍ତୁ ଆଜି ଆମେ ଆଦିବାସୀ ସମାଜ ଆଜି ଆମେ ଘୋର ନିନ୍ଦା କରୁଛୁ କି ଯେଉଁ କାନୁନ ଆପଣମାନେ ତିଆରି କରିଛନ୍ତି, ସେଇ କାନୁନରେ କାହାକୁ ମଧ୍ୟ ଆପଣମାନେ ଗିରଫଦାରୀ କଲେନି, କିଛି କଲେନି, ଆଉ ଯଦି କଲେ ବି ତାକୁ କୋହଳ କଲେ। ସେଇଥିପାଇଁ ଆମେ କହିବୁ କି ବିଜେଡ଼ି ଓ ବିଜେପି ସରକାର ସେମାନେ ଆଦିବାସୀ ବିରୋଧୀ ଏବଂ ସେମାନେ ସଦାବେଳେ ଆଦିବାସୀମାନଙ୍କୁ ଟର୍ଚର କରି ଆସୁଛନ୍ତି। ତେଣୁ ଆମେ କହିବୁ କି ଏ ସରକାର ଗୋଟେ ବିମୁଖ ସରକାର, ଏ ସରକାର ଗୋଟେ ଘୋର ଅପରାଧୀ ସରକାର ବୋଲି ଆମେ ଦାବି ଜଣାଉଛୁ ଏବଂ ସରକାରକୁ କହୁଛୁ କି ଏପରି ଯେଉଁ ନିର୍ଣ୍ଣୟ ନେଇଛନ୍ତି, ସେ ନିର୍ଣ୍ଣୟ ଉପରେ ଆପଣମାନେ ନିଶ୍ଚୟ ତା ଉପରେ ତଦାରଖ କରନ୍ତୁ। ଏବଂ ମୁଁ ଆଜି ସମସ୍ତ କଳିଙ୍ଗନଗରବାସୀଙ୍କୁ, ଶହୀଦବାସୀଙ୍କର ପରିବାରଙ୍କୁ, ସମସ୍ତଙ୍କୁ ଶ୍ରଦ୍ଧା ସୁମନ ଜଣାଉଛି।
Bureau report, viral ଝାରସୁଗୁଡ଼ା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.